ଏରା ପୋଲିସ ଭାଇ ଯାହାର ଡର ନାହିଁ ତାର। ଏ ବାପା ଚୁଲୁବୁଲୁ, ଏରା ସାପ ବେଙ୍ଗ ଗପ ଶୁଣିଛୁ? ଏ ରାଜବୀର ଯଦି ସାପ ହେଇ ଆମକୁ ଚୋଟ ମାଇଲା?
ମୁଁ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ କରିଦେବି ନଣ୍ଡା, ଥାପଡ଼ ମାର। କକେଇ, ସେ ଶଳା ଯଦି ମୋ କଥାରେ ରାଜି ନ, ହାଣିଦେବି ସେ ଶଳାକୁ, ସିଧା ହାଣିଦେବି। କକେଇ, ଗୋଟେ କଥା ଜାଣିଛ?
କଣ?
ମୁଁ ଯାଉଥିଲି ତମ ସେଇ ନାୟକ ସାହିର ରାସ୍ତାରେ, ଶଳା ଠିକ ସେ ଟନିକଟା ବୁଲିଲା ବେଳକୁ କାଖରେ ଧରି କଳସୀ ଓ ହଲି ହଲି ଯାଉଛି 16 ବୟସ।
ତୁ ଏରା ତୁ ନଜର ଲଗେଇଦେଲୁ।
କକେଇ,
ଧରମ କକେଇ।
ତାକୁ ବା ଦେଖି ମୋ ଗାଡ଼ିଟା ଅଟିକି ଗଲା। ଆଉ ଶଳା ମୋ ପାଟିରୁ ଠିକ ଟାଇମରେ ବାହାରି ପଡିଲା, ଏତେ ଦିନ ଖୋଜି ମୁଁ ପାଇଛି, ଟିକିଏ ପାକେଇ ଯାଅ। କକେଇ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ବା ଘିଅ।
କକେଇ, ଗୁଆ ଘିଅ, ଗୁଆ ଘିଅ। କକେଇ, ଖୁଆଇବି ଗୁଆ ଘିଅ। ଶଳା ତା ରାଜହଂସୀ କି ଚାଲିକି ତା ତେରେଛା ଚାହାଣି, ଇଚ୍ଛା ତ ହଉଥିଲା ପଛପଟୁ ଚାପୁଡ଼ି ଧରିବାକୁ। ଆଉ
ଏ ଏରା ଭୁଲ କରିବୁନି ରେ। ଏ ଆମ ଗାଁ ଟୋକା ଗୁଡାକୁ ତୁ ଜାଣିନୁ। ପଗଲା ଯଦି ଜାଣିବ ବାଡେଇକି ଗୋଡ ଭାଙ୍ଗିଦବ ରେ।
କକେଇ, ମାଉଁସ ଟିକେ ପାଟିରେ ବାଜୁ। ସହିପାରିଲିନି କକେଇ, ସହିପାରିଲିନି। ଇଚ୍ଛା ତ ହଉଥିଲା କଣ କରିବାକୁ। ହେଲେ କକେଇ, ତମେ ଗୋଟେ କାମ କର।
କଣ ରେ?
ଆରେ ସେ ତା ନାଁଟା, ଓହୋ ହଁ, ତା ନାଁଟା ଦୀପା। ଶଳା ଦୀପା ତ ନୁହଁ, ସତେ କି ରାଧା। ଆଉ
ଏରା ଦୀପା ହଉଛି ନଟିଆ ଢୋଲିଆର ଝିଅ। ଏରା ତାକୁ ଛୁଇଁଲେ ତୋର ପଇତା ମାରା ହେଇଯିବ ରେ।
କକେଇ, ସେ ରାଜବୀରଟା କଣ ଲେଟ୍ କଲା? ଗୋଟେ କାମ କର, ଚାଲ ସେ ରାଜବୀରଟାକୁ ଭଲ ଭାବରେ ଟିକେ ଟ୍ରେନିଂ କରିଦେବା। ସେ ଲଣ୍ଡନରୁ ଫେରିଲା ପରେ ତମେ ସବୁ ତା କାମ କରିବ, ହେଲା? ଚାଲ।